ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ଗୁଣନୀୟକ ଗୁଣିତକୁ ହେଉଛି ଆମର ଆଜିର ପ୍ରସଙ୍ଗ। ତ କିଛି ଏକ୍ଜାମ୍ପଲ୍ ନେଇକି ବୁଝିବା ଯେ ଗୁଣନୀୟକ କ'ଣ, ଗୁଣିତକ କ'ଣ। ଅଲରେଡ଼ି ଆମେ ଜାଣିସାରିଛୁ ଯେ ଗୁଣନୀୟକ ଗୁଣିତକ କ'ଣ, ଠିକ୍ ଅଛି। ଖାଲି ଆମେ ଟିକେ କିଛି ଏକ୍ଜାମ୍ପଲ୍ ନେଇକି ପୁଣି ଥରେ ରିଭାଇଜ୍ କରିଦେବା ଆଉ ଟିକେ ଅଧିକ ଟିକେ ଆଲୋଚନା କରିବା। ତ ଦେଖ ପିଲେ ନା, 10ର ଗୁଣନୀୟକ ଗୁଡ଼ିକ ହେଲେ ବହୁତ ସିମ୍ପଲ୍। ମନେ ରଖ ନା, ଗୁଣନୀୟକ କହିଲେ ଏମିତି କିଛି ସଂଖ୍ୟା ଯାହାକୁ ମାନେ ସେଇ ସଂଖ୍ୟା ଗୁଡ଼ିକ ଯେମିତି 10କୁ ଭାଗ କରିପାରୁଥିବେ ବା ଏମିତି କିଛି ସଂଖ୍ୟା ସେମାନଙ୍କର ପଣିକିଆରେ 10 ଆସୁଥିବ। ତାମାନେ ଏଠି ଆମେ ଲେଖିପାରିବା 1 10 10 ଲେଖିପାରିବା, 10 ଆସିଲା ଏଇଠି। ବା ଆଉ କିଛି ପଣିକିଆ ନେଇପାରିବା, ଯେମିତି 2 5 10, ଇଏ ମଧ୍ୟ ହେଲା 10 ଆସିଲା। ଏବେ ଏଇ ଦୁଇଟା ପଣିକିଆରେ 10 ଅଛି, କିନ୍ତୁ ଆଉ କେଉଁ ପଣିକିଆରେ 10 ଅଛି କି? 2 5 10 ହେଇପାରିବ, 5 ଦୁଗୁଣେ 10 ହେଇପାରିବ। 2କ ପଣିକିଆରେ 10 ଅଛି, 5କ ପଣିକିଆରେ 10 ଅଛି। ସେମିତି 10 1 10 ହେଇପାରିବ, 1 10 10 ହେଇପାରିବ। ମାନେ ଏଇଠି ଦେଖ, ଏଇସବୁ ନମ୍ବର ଗୁଡ଼ାକ ହେଉଛି 10ର ଗୁଣନୀୟକ। ଯଦି ଆମେ ଗୋଟେ ଗୋଟେ କରି ବାଛିକି ଲେଖିବା ଏଇ ନମ୍ବର ଗୁଡ଼ାକ, ମନେକର ଲେଖିଦେଲେ ଆମେ ଏଇଠି ଧରିନିଅ ଆମେ 1 ଲେଖିପାରିବା। ଏଇଠି 1 10ର ଗୁଣନୀୟକ ହେଇପାରିବ, 10 ନିଜେ 10ର ଗୁଣନୀୟକ ହେଇପାରିବ, 2 ଗୁଣନୀୟକ ହେଇପାରିବ ଏବଂ 5 ଗୁଣନୀୟକ ହେଇପାରିବ। ତ ଆମେ ଏଠି ଲେଖିପାରିବା କ'ଣ ନା 1, ଯେ ସାନରୁ ବଡ଼ କ୍ରମରେ ସଜେଇ ଦେବା, ଟିକେ ଭଲ ଲାଗିବ ଲେଖିବା ପାଇଁ, 1 2 5 10, ଠିକ୍ ଅଛି। ତ ଚାଲ ଆକୁ ଟିକେ ଭଲସେ ସୁନ୍ଦର ଭାବରେ ଲେଖିଦେବା। କ'ଣ ନା 1 2 5 ଏବଂ 10, ଏ ଚାରିଟା ହେଉଛି 10ର ଗୁଣନୀୟକ ହେଲା। ତ ଏଠି ମନେ ରଖ ନା, 10ର ଗୁଣନୀୟକ, ବୃହତ୍ତମ ଗୁଣନୀୟକ ସେ ନିଜେ ହେବ ଏବଂ କ୍ଷୁଦ୍ରତମ ଗୁଣନୀୟକ 1 ହେବ। ତ 1 ଏବଂ 10 ମଧ୍ୟରେ କିଛି ଗୁଣନୀୟକ ଆସିବେ। 10ରୁ ଅଧିକ ଗୁଣନୀୟକ ଆସିପାରିବନି କି 1ରୁ କମ୍ ଗୁଣନୀୟକ ଆସିପାରିବନି। ଆସିପାରିବ, ସେଟା ନେଗେଟିଭ ସାଇନ୍ କଥା ଅଛି, ଆମେ ସେ କଥା ଚିନ୍ତା କରିବାନି, ଠିକ୍ ଅଛି। ତାହେଲେ ବର୍ତ୍ତମାନ 15ର ଗୁଣନୀୟକ ବାହାର କରିବା। 15ର ଗୁଣନୀୟକ କହିଲେ ଏମିତି କେଉଁ କେଉଁ ପଣିକା ଅଛି ଯେଉଁ ପଣିକାରେ 15 ଆସୁଥିବ, ବା ଏମିତି କେଉଁ କେଉଁ ସଂଖ୍ୟା ଅଛି ଯାହାଦ୍ୱାରା କି 15 ବିଭାଜ୍ୟ ହେଇପାରୁଥିବ। ତ 3କ ପଣିକାରେ ଆଉ 5କ ପଣିକାରେ 15 ଅଛି, ସେମିତି 15 1 15 ମଧ୍ୟ ଅଛି। ତେଣୁକରି ଆମେ ଲେଖିଦେଇପାରିବା। ତ ଆମେ ଜାଣିଛୁ କ'ଣ ନା କ୍ଷୁଦ୍ରତମ ଗୁଣନୀୟକ ସେ 1 ହେବ ଏବଂ 15 ନିଜେ ହିଁ ବୃହତ୍ତମ ଗୁଣନୀୟକ ହେବ। ତାମାନେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ହିଁ ଅନ୍ୟ ଗୁଣନୀୟକ ଯାକ ଆସିବେ, ଯେତିକି ସମ୍ଭବ ଥିବ ସେତିକି ଆସିବେ। 15ରୁ ଆଉ ଅଧିକ ହେଇପାରିବନି, ବଡ଼ ହେଇପାରିବନି, ଠିକ୍ ଅଛି। ତ ଚାଲ ଏଇଠି ଆଉ କ'ଣ କ'ଣ ରହିପାରିବ ନା 3କ ପଣିକାରେ ଅଛି, ଆମେ ଜାଣିଦେଲେ 3କ ପଣିକାରେ ଅଛି, ତାପରେ 5କ ପଣିକାରେ ଅଛି। ଆଉ 15 ଅଛି କି କେଉଁ ପଣିକାରେ? ନାହିଁ। ତ 15 1 15, 3 5 15 ହେଲା। ତ ଦେଖ ବର୍ତ୍ତମାନ ଏ ଯେଉଁ 10ର ଗୁଣନୀୟକ ଯେଉଁ ଲେଖିଲେ ଆମେ, ଆଉ ଏ ଯେଉଁ 15ର ଗୁଣନୀୟକ ଗୁଡ଼ିକ ବାହାର କଲେ, ତ ଏମାନେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଥିରୁ ଆମେ ଜାଣିପାରୁଛେ ନା କୌଣସି ସଂଖ୍ୟାର କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ହିଁ ଥାଏ। କିନ୍ତୁ ଯଦି ଏଇଠି ଆମେ ଗୁଣିତକ କଥା ଆମେ ଆଲୋଚନା କରିବା, ଏଇ ଜାଗାରେ ଗୁଣିତକ କଥା ଯଦି ମନେକର 10ର ଗୁଣିତକ ବାହାର କରିବା ଆମେ, ଭାବ ମୁଁ ଏଠି ଲେଖୁଛି 10ର ଗୁଣିତକ। ଆଚ୍ଛା, 10ର ଗୁଣିତକ, 10ର ଗୁଣିତକ ମାନେ ମୁଁ 10 କେ 10 ଲେଖିପାରିବି, 10 1 10। ତ ଏଇଠି 10ର ଗୁଣିତକ କିଏ ହେବ ନା 10 ହେଇପାରିବ। ସେମିତି 10 ଦୁଗୁଣେ 20 ଲେଖିପାରିବି। ତ ଏଇଠି 10ର ଗୁଣିତକ କିଏ ହେବ? 10ର ଗୁଣିତକ କିଏ ହେବ ନା 20 ହେଇପାରିବ। ଏମିତି ମୁଁ ପଣିକା ଲେଖି ଲେଖି ଯାଉଥିବି। 10 ତିରିକି 30, ତ 30 ମଧ୍ୟ ଗୋଟେ ଗୁଣନୀୟକ ହେଇପାରିବ 10ର ହେଲା। ସେମିତି ମୁଁ 10ରେ ଯେତେ ବି ଗୁଣିପାରିବି, ମନେକର 10ରେ 200 ଗୁଣିଲି ତ 2000 ଆସିଲା। ମାନେ 10ର ଗୁଣିତକ କିଏ ହେଇପାରିବ? 2000 ଆସିବ। ତ ଦୁଇଟି ସଂଖ୍ୟାର ଗୁଣଫଳରେ ଯେଉଁ ସଂଖ୍ୟା ଆସେ ସେ ସଂଖ୍ୟାଟାକୁ ଆମେ କହୁ ଗୁଣ ମାନେ ଗୁଣିତକ। ତ 10 1 10, ଇଏ ଗୁଣିତକ ହେଲା। 10 ଦୁଗୁଣେ 20, 20 ଗୁଣିତକ ହେଇଗଲା। ହେଲେ 20ର ଏ ଦୁଇଟା କ'ଣ ହେବେ? 20ର 10 ଆଉ 2 କ'ଣ ହେବେ ନା ଗୁଣନୀୟକ ହେବେ। କିନ୍ତୁ 10ର 20 କ'ଣ ହେବ ନା ଗୁଣିତକ ହେବ। ସେମିତି ଦେଖ ବୋଲେ 30ର ଗୁଣନୀୟକ ପଚରାଯିବ। 30ର ଗୁଣନୀୟକ କହିଲେ ଏଠାରେ 10 ଆଉ 3 ଅଛନ୍ତି, ଆହୁରି ଅଛନ୍ତି 5 6 ଗୁଣନୀୟକ ସବୁ ଅଛନ୍ତି, କିନ୍ତୁ ଏଇଠିରେ ଦେଖ ନା 30ର ଗୁଣନୀୟକ କିଏ ହେବେ ନା 10 ଏବଂ 3।
କିନ୍ତୁ 10 ଆଉ 3ର ମାନେ 10ର ଗୁଣିତକ କିଏ? 30। ବା 3ର ଗୁଣିତକ କିଏ? 30। କାହିଁକିନା ଏ ଦୁଇଟା ଗୁଣିଲେ 30 ଆସୁଛି। ତ ତମେ ଏବେ ବୁଝିପାରୁଥିବ ଯେ ଗୁଣନୀୟକ କ'ଣ ଆଉ ଗୁଣିତକ କ'ଣ। ହେଲେ ଆମେ କୌଣସି ସଂଖ୍ୟାର ଗୁଣିତକ କେତେ ବାହାର କରିପାରିବା? ଦେଖ, ଏଠି 10ର ଗୁଣିତକ ଆମେ 1, 2, 3, 4ଟା ଗୁଣିତକ ଏଠି ବାହାର କଲୁ। ଏମିତି ଚାହିଁଲେ ଆମେ ଆହୁରି ବହୁତ ଗୁଡ଼ାଏ ଗୁଣିତକ ବାହାର କରିପାରିବା। ଯେତେ ଗୁଣୁଥିବା 10ରେ ସେତିକି ସେତିକି ଆମେ ସଂଖ୍ୟା ପାଇ ପାଇ ଯାଉଥିବା ଆମେ। ତାମାନେ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଅସଂଖ୍ୟ ଗୁଣିତକ ଥାଏ, କିନ୍ତୁ ଗୁଣନୀୟକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏବେ ଏଇଠି 10ର ଗୁଣନୀୟକ ଯେ କେତେରେ ଆସିଲା? ଆମ ପାଖରେ ଏବେ 4ଟା ଗୁଣନୀୟକ ଆସିଲା। ଆଉ ଅଧିକ ହେଇପାରିବ କି ଗୁଣନୀୟକ 10 ପାଇଁ? ହେଇପାରିବ ନାହିଁ। ଠିକ ଅଛି, ଚାଲ ବର୍ତ୍ତମାନ ଆମେ 10 ଓ 15ର ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକ କହିଲେ ନା ଏମିତି ଗୁଣନୀୟକ ଯାହା 10ରେ ବି ଥିବ, ତାହା 15ରେ ବି ଥିବ। ଚିହ୍ନଟ କରିବା। ଦେଖ, ଏଇଠି 1 ଅଛି, ଏଇଠି ବି 1 ଅଛି, ତ 1 1 ହେଇଗଲେ କ'ଣ ସାଧାରଣ ଗୁଣନୀୟକ। ତ 1କୁ ଆମେ ଲେଖିଦେଇପାରିବା। ତ ଏଇଠି 1 ହେଲା ସାଧାରଣ ଗୁଣନୀୟକ। କାହିଁକି ନା ଏଇଠି 1 ଅଛି, ଏଇଠି ମଧ୍ୟ 1 ଅଛି। ସେମିତି ଦେଖ, ଉପରେ 2 ଅଛି, 10ରେ 2 ଅଛି, କିନ୍ତୁ ଏଇ ଜାଗାରେ 2 ଅଛି କି ନାହିଁ। ତେଣୁକରି 2 ସାଧାରଣ ଗୁଣନୀୟକ ହେବ ନାହିଁ। ଠିକ ଅଛି। ସେମିତି 3 ଅଛି, 3 ମଧ୍ୟ ସାଧାରଣ ଗୁଣନୀୟକ ହେବ ନାହିଁ। କାହିଁକି ନା ଏ ଜାଗାରେ କ'ଣ ମାନେ ସେ 3 ନାହିଁ। ତ ସେମିତି ଆଉ କେଉଁ ସଂଖ୍ୟା ଅଛି? 5 ଅଛି। ତ 5 ଗୋଟେ ହେଇପାରିବ। 5 କ'ଣ ସାଧାରଣ ଗୁଣନୀୟକ ହେଇପାରିବ। ଠିକ ଅଛି, ତ ଆମେ 5 ଲେଖିଦେଇପାରିବା। ତ 10 ଓ 15ର ସାଧାରଣ ଗୁଣନୀୟକ ହେଲେ କି ନା 1 ଏବଂ 5। ଆଚ୍ଛା, ଏଥିରୁ ଆମେ ଗସାଗୁ ପାଇପାରିବା ପିଲେ। ଗସାଗୁ କହିଲେ ଆମେ ଆଗକୁ ତ ପଢ଼ିବା, ତଥାପି କହିଦିଏ, ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଏ ଯେଉଁ 10 ଓ 15 ଯେଉଁ ସାଧାରଣ ଗୁଣନୀୟକ ଦୁଇଟା ଆସିଲେ, ତ ଏଇ ଦୁଇଟା ଭିତରେ ଯିଏ ବଡ଼ ସେ ହେବ କ'ଣ ନା 10 ଓ 15ର ଗସାଗୁ। ଲେଖିଦେଉଛି ମୁଁ ଏଇଠି ଲେଖିଦେଉଛି 10 ଓ, ହଁ ଟିକେ, ଆଚ୍ଛା, 10 ଓ 15ର ଗସାଗୁ, ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେବ ନା ଏ 5 ବଡ଼ ଅଛି, ତ 5 ହେବ। ହେଲା, ତାହେଲେ ତାପରେ ପ୍ରଶ୍ନ ଗୁଡ଼ା ସେ ଦେଖିବା। ନା ଏଠି ପ୍ରଶ୍ନ କହିଛି 24 ଓ 30ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ହେଲେ ଆମେ ସାଧାରଣ ଗୁଣନୀୟକ ବାହାର କରିବା ପୂର୍ବରୁ ଆମେ କ'ଣ କଲେ ନା ଏଠି ଯେମିତି 10ର ଗୁଣନୀୟକ ବାହାର କଲେ, ଏଠି ଯେମିତି 15ର ଗୁଣନୀୟକ ବାହାର କଲେ, ସେମିତି ପ୍ରଥମେ ଆମେ 24ର ଗୁଣନୀୟକ ବାହାର କରିବା, ସେମିତି 30ର ଗୁଣନୀୟକ ବାହାର କରିବା, ତାପରେ ଯାଇ 24 ଓ 30ର ସାଧାରଣ ଗୁଣନୀୟକ ବାହାର କରିପାରିବା। ତ ତାହେଲେ ଆମେ ଜାଣିଛେ ଏଠି 24ର ଗୁଣନୀୟକ କହିଲେ, 24ର ଗୁଣନୀୟକ କହିଲେ ଆମେ ପ୍ରଥମେ ତ ଲେଖିପାରିବା କ'ଣ, କ୍ଷୁଦ୍ରତମ ଗୁଣନୀୟକ 1 ହେବ ଆଉ ବୃହତ୍ତମ ଗୁଣନୀୟକ ସେ ନିଜେ 24 ହେବ। ହେଲା, ଆଚ୍ଛା, ଏଇଠି ଗାର ପକେଇଦେବା ଏମିତି। ହେଲା, ତ 24ର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ 24। ତାହେଲେ ଅନ୍ୟ ସବୁ ଗୁଣନୀୟକ ଏଇ ଭିତରେ ହିଁ ଆସିବେ। ହେଲେ ଯଦି ଆମେ 24କୁ 2ରେ ଭାଗ କରିପାରିବା, 24କୁ ଆମେ 2ରେ ଭାଗ କରିପାରିବା, ହେଲେ 2 ଦ୍ୱାରା ଭାଗ କରିପାରିବା। କାହିଁକି ଆମେ କେମିତି କହିପାରିଲେ ନା ଏକକ ଘରେ 4 ଅଛି ନା, ମାନେ ତାହା 2 ଦ୍ୱାରା ବିଭାଜ୍ୟ ହେବ। ଆଉ ସେଇଟା ହିଁ ତ ଆମେ କେଉଁ ଗୁଣନୀୟକ, ଏଇ ସଂଖ୍ୟାକୁ ଯିଏ ଭାଗ କରିପାରୁଥିବ ସିଏ ହେବ କ'ଣ ଗୁଣନୀୟକ। ତାହେଲେ ଏଠି 2 ଭାଗ କରିପାରିଲା, 2 ଭାଗ କଲା ମାନେ ସେ କ'ଣ ପାଇବ ଭାଗଫଳ? ସେଠାରେ ଆମେ ପାଇବା 12 ପାଇବା। ଠିକ ଅଛି, 12 ପାଇଲେ ତ 12 ଆମେ ଏଇଠି ଲେଖିଦେଲେ। ହେଲା, 2 ଯଦି ଏଇଠି ଲେଖିଦେଲେ 12 ଏଇଠି ଲେଖିଦେବା। ତାପରେ ଆଉ କ'ଣ ଅଛି ଦେଖିବା କି? ଆଉ କ'ଣ ଦେଖିବା? 24କୁ ଆମେ 3 ଦ୍ୱାରା ଭାଗ କରିପାରିବା। 24କୁ ଆମେ 3 ଦ୍ୱାରା ଭାଗ କରିପାରିବା, 3 ଅଷ୍ଟା 24, ତ 3 ଅଷ୍ଟା 24, 8 ବି ଲେଖିପାରିଲେ। ହେଲା, ଆଚ୍ଛା, ଟିକେ ଏଇଠି ଟିକେ, ହଁ, ଲିଭେଇଦେବା। ଆଚ୍ଛା, ଆଚ୍ଛା, ଆଉ କ'ଣ ହେଇପାରିବ? ଆଉ ଆମେ ଲେଖିପାରିବା 4 6 24, 4 ଆଉ 6, 4 6 ମଧ୍ୟ ରହିଲା। ତ ଏତିକି ପଣିକା ଅଛି। 24 1 24, 2 2 ଇଣ୍ଟୁ 12, 12 ଦୁଗୁଣେ 24, 3 ଅଷ୍ଟା 24, 6 ଚଉକ 24। ଆଉ କୋଉ ପଣିକାରେ ଅଛି? ନାଇଁ। ତ 24ର ଗୁଣନୀୟକ ଗୁଡ଼ିକ ହେଲେ କେତେ? 1 2 3 4 6 8 12 24। ଏ ସମସ୍ତ ପଣିକାରେ ଆମେ 24 ପାଇବା।
ବା ଏ ସମସ୍ତ ସଂଖ୍ୟା ଦ୍ୱାରା 24 ଭାଗ ହେଇପାରିବ, ସେ ହେଲା ଗୁଣନୀୟକ। ଚାଲ ପିଲେ, ସେଇଭଳି ଆମେ 30ର ଗୁଣନୀୟକ ବାହାର କରିଦେବା। ତ 30 ମାନେ କହିଲେ ପ୍ରଥମେ ତ ଆମେ ଜାଣିଲେ 1 ତାର କ୍ଷୁଦ୍ରତମ ଗୁଣନୀୟକ, ଆଉ 30 ନିଜେ ହିଁ ସବୁଠାରୁ ବୃହତ୍ତମ ଗୁଣନୀୟକ। ତ 30 2 ଦ୍ୱାରା ଭାଗ ହେଇପାରିବ। 2 ଦ୍ୱାରା ଭାଗ ହେଇପାରିବ କେମିତି ଜାଣିଲେ ଆମେ? ନା, ଏଇଠି 30ର ଏକକ ଘରେ 0 ଅଛି, ତେଣୁକରି ଆମେ ଜାଣିପାରିଲେ 2 ଦ୍ୱାରା ଭାଗ ହେଇପାରିବ। ଦେଖ ପିଲେ, ବିଭାଜ୍ୟତା ସୂତ୍ରରେ କେମିତି ଲାଭ ହେଉଛି ଦେଖୁଛ ନା? ଏ ସଂଖ୍ୟା ଗୁଡ଼ା ଆମେ ଜାଣିଦେଉଛୁ କିଏ କାହା ଦ୍ୱାରା ଭାଗ ହେଇପାରିବ, ନାଇଁ କି? ସେଥିପାଇଁ ବିଭାଜ୍ୟତା ସୂତ୍ର କାମରେ ଆସେ। ଆଚ୍ଛା, 2 ଦ୍ୱାରା ଭାଗ ହେଲେ, 2ରେ ଭାଗ କଲେ କେତେ ପାଇବା ଆମେ? ନା, 2ରେ ଭାଗ କଲେ ଆମେ ପାଇବା 15। ଆଚ୍ଛା, ଆଉ କେଉଁ ସଂଖ୍ୟା ଅଛି ଯାହାକୁ 30 ଭାଗ କରିପାରିବ? 3ରେ ମଧ୍ୟ ଭାଗ କରିପାରିବା ଆମେ। 3 ଦଶା 30, 3 ଦଶା 30। ଆଚ୍ଛା, ଆଉ କିଏ ଅଛି? 5 ପଣିକାରେ ହେଇପାରିବ। 5 ଛକ 30, 5 ଛକ 30 ହେଲା। ଏଇ ଏତିକି ସଂଖ୍ୟା ଅଛି 30 ପାଇବା ପାଇଁ। ତ 1, 2, 3, 5, 6, 10, 15, 30, ଏଇ ସଂଖ୍ୟାମାନଙ୍କ ଦ୍ୱାରା 30 ବିଭାଜ୍ୟ ହେଇପାରିବ। ତ 30ର ଗୁଣନୀୟକ ଗୁଡ଼ିକ ହେଲେ ଏଗୁଡ଼ାକ। ବର୍ତ୍ତମାନ 24 ଓ 30ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ, ଏବେ ଚାଲ ରାଉଣ୍ଡ କରିଦେବା। ଫାଷ୍ଟରେ ଆମେ ଚିହ୍ନଟ କରିଦେବା କିଏ କିଏ ଅଛନ୍ତି। ଏଇଠି 1 ଅଛି, ଏଇଠି 1 ଅଛି, ଇଏ ଗୋଟେ ହେଇପାରିବ। ଆଚ୍ଛା, ଏଇଠି 2 ଅଛି, ଏଇଠି ବି 2 ଅଛି, ଇଏ ବି ହେଇପାରିବ। ଏଇଠି 3 ଅଛି, ଏଇଠି 3 ଅଛି, ଇଏ ବି ହେଇପାରିବ। ଆଚ୍ଛା, ଏଇଠି 6 ଅଛି, ଏଇଠି 6 ଅଛି, ଇଏ ବି ସାଧାରଣ ଗୁଣନୀୟକ ହେଇପାରିବ। ଆଉ ସେମିତି ଏ ଭିତରେ କିଛି ନାହିଁ। ଏଇଠି 4 ଅଛି, କିନ୍ତୁ ଏ ଭିତରେ 4 ନାହିଁ। ଏଇଠି 8 ଅଛି, କିନ୍ତୁ ଏ ଭିତରେ ଆଉ 8 ନାହିଁ। ତ 1, 2, 3, 6, 1, 2, 3, 6 ହେଲେ ସାଧାରଣ ଗୁଣନୀୟକ। ତ ଲେଖିଦେବା ଆମେ। ଆଚ୍ଛା, ଲେଖିଦେବା 1, 2, 3, 6 ହେଲେ ସାଧାରଣ ଗୁଣନୀୟକ। ଆଚ୍ଛା ପିଲେ, କହିପାରିବେ ଏମାନଙ୍କର ଗସାଗୁ କ'ଣ ହେବ? ଯଦି ପଚରା ଯାଇଥିବ 24 30ର ଗସାଗୁ କ'ଣ ହେବ କହିଲେ ଆମେ 6 ଲେଖିବା, କାହିଁକିନା ସମସ୍ତ ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରେ ବଡ଼ ହେଉଛି 6 ହେଲା। ଚାଲ ଆମେ ନେକ୍ସଟ କଣ୍ଟେଣ୍ଟକୁ ଯିବା। ଆଚ୍ଛା, ଏଠି ଲେଖା ହେଇଛି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ଏଇଟା ତ ଜାଣିଛୁ ପିଲା ଆମେ, ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। ଯେମିତିକି ଆମେ ଗୋଟେ ସଂଖ୍ୟା ନେବା 5, 5 ନେବା। 5ର ଗୁଣନୀୟକ ସଂଖ୍ୟା କେତେ? 5ର ଗୁଣନୀୟକ ସଂଖ୍ୟା ହେବ ନା 1 ପଞ୍ଚା 5 ଅଛି। 1 ପଞ୍ଚା 5 ମାନେ 5ର ଦୁଇଟି ହିଁ ଗୁଣନୀୟକ ଅଛି, ଗୋଟେ 1 ଆଉ ଗୋଟେ 5। ମାନେ 5 କ'ଣ ହେଲା? 5 ଗୋଟେ ମୌଳିକ ସଂଖ୍ୟା ହେଇଗଲା। ସେମିତି ଆଉ ଗୋଟେ ଆମେ ସଂଖ୍ୟା ନେଇପାରିବା 3। 3ର ଗୁଣନୀୟକ କେତେଟା ହେବ? 1 ଗୁଣନ 3, 1 ତିରିକି 3 ହେଉଛି ନା, 1 ତିରିକି 3 ହେଉଛି। ଆଉ କୋଉ ପଣିକିଆରେ ଅଛି କି? ମାନେ କେବଳ ଦୁଇଟି ହିଁ ଗୁଣନୀୟକ ଥିବ ପିଲା। ଦେଖ, 3ର ଦୁଇଟା ଗୁଣନୀୟକ ଅଛି, 1 ଗୋଟେ 3 ଗୋଟେ। ସେମିତି 5ର ଗୁଣନୀୟକ ଅଛି 1 ଗୋଟେ 5 ଗୋଟେ। ସେମିତି ବହୁତ ଗୁଡ଼ାଏ ମୌଳିକ ସଂଖ୍ୟା ଅଛି। ସେମିତି ଆଉ ଗୋଟେ ଆମେ ସଂଖ୍ୟା ନେଇପାରିବା, ଯେମିତି 17। 17ର ଗୁଣନୀୟକ କିଏ ହେବେ? 1 ଓ 17। ଆଉ କୋଉ ପଣିକାରେ 17 ଅଛି କି? 1 ଓ 17 ହେଲା। ଚାଲ ବର୍ତ୍ତମାନ ଯୌଗିକ ସଂଖ୍ୟା ଦେଖିବା। ଯୌଗିକ ସଂଖ୍ୟା କ'ଣ ନା ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା, ଦୁଇଟିରୁ ଅଧିକ ଗୁଣ। ସେମିତି ଏକ୍ଜାମ୍ପଲ୍ ଆମେ ନେଇକି ବୁଝିଦେବା ସାଙ୍ଗେ ସାଙ୍ଗେ। ମନେକର 6 ନିଆଗଲା, 6ର ଗୁଣନୀୟକ କେତେଟା ହେବ କହିଲ ଦେଖିବା? ଭିଡ଼ିଓକୁ ପଜ୍ କରିକି ଭାବ। 6ର ଗୁଣନୀୟକ ଆମେ ଲେଖିପାରିବା 1 6 6 ହେଇପାରିବ, 2 ତିରିକି 6 ହେଇପାରିବ। ହେଲେ ଆର ଗୁଣନୀୟକ କ'ଣ କ'ଣ ଆସିଲେ ଦେଖିଲ ନା? ଆର ଗୁଣନୀୟକ ଆସିଲେ କ'ଣ? ଏଇଠି 1 ଅଛି, 2 ଅଛି, 3 ଅଛି ଆଉ 6 ଅଛି, ଚାରିଟା ଗୁଣନୀୟକ ଅଛି। 6ର ଗୁଣନୀୟକ କି କି ହେଲେ? 1, 2, 3, 6। ତେଣୁକରି 6 କ'ଣ ହେବ? 6 ଗୋଟେ ଯୌଗିକ ସଂଖ୍ୟା ହେବ। ଏବେ ଡିଫରେନ୍ସ ବୁଝିପାରୁଛ ନା? ମୌଳିକ ସଂଖ୍ୟା କହିଲେ କେବଳ ଦୁଇଟି ସଂଖ୍ୟା, ମାନେ ସିଏ ନିଜେ ଥିବ ଆଉ 1 ଥିବ। ଯୌଗିକ ସଂଖ୍ୟା କହିଲେ ସେ ନିଜେ ଆଉ 1 ତ ଥିବ, ତା ସହିତ ଅନ୍ୟ ଗୁଣନୀୟକ ଯାକ ମଧ୍ୟ ପଳେଇ ଆସିବେ। ହେଲା, ଦୁଇଟିରୁ ଅଧିକ ଗୁଣନୀୟକ ଥିବ। ଚାଲ ବର୍ତ୍ତମାନ ଦେଖିବା ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା। ପରସ୍ପର ମୌଳିକ ସଂଖ୍ୟା ଲେଖା ହେଇଛି କ'ଣ ନା, ଯଦି କୌଣସି ସଂଖ୍ୟା ଯୋଡ଼ାର ମାନେ ଏଠି ଦୁଇଟା ସଂଖ୍ୟା ପଳେଇ ଆସିବ, 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ, 1 ଛଡ଼ା ଆଉ କିଛି ବି ସାଧାରଣ ଗୁଣନୀୟକ ଆସିବ ନାହିଁ, ତେବେ ସଂଖ୍ୟାଦ୍ୱୟ ପରସ୍ପର ମୌଳିକ ଅଟନ୍ତି। ଉଦାହରଣ ଦେଲା 4 ଓ 9 ପରସ୍ପର ମୌଳିକ। ଦେଖ ପିଲେ, ଏଇଠି 4 ନିଜେ ମୌଳିକ ନାହିଁ, 9 ମଧ୍ୟ ନିଜେ ମୌଳିକ ନାହିଁ। କାହିଁକିନା 4ର ଆମେ ଗୁଣନୀୟକ କେତେ ପାଇଲେ? 4ର ଗୁଣନୀୟକ ହେଲା 1, 2 ଆଉ।
ଆଉ 4। ସେମିତି 9ର ଗୁଣନୀୟକ ହେଲା, 9ର ଗୁଣନୀୟକ ହେଲା 1 3 9। ମାନେ ଏଇଠି କ'ଣ ସବୁ ଦୁଇଟିରୁ ଅଧିକ ଗୁଣନୀୟକ ଅଛି। ଦୁଇଟିରୁ ଅଧିକ ଗୁଣନୀୟକ ଥିଲେ ଆମେ କ'ଣ କହୁ? ଯୌଗିକ ସଂଖ୍ୟା। ତ ଇଏ ବି 4 ଗୋଟେ ଯୌଗିକ ସଂଖ୍ୟା, 9 ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ ଏମାନେ ପରସ୍ପର ମୌଳିକ ସଂଖ୍ୟା କେମିତି ହେଇପାରିବେ? କେମିତି ହେଇପାରିବେ ଦେଖ ନା, 4 9ର ସାଧାରଣ ଗୁଣନୀୟକ ବାହାର କରିବା। ଦେଖ, ଏଇଠି ସାଧାରଣ ଗୁଣନୀୟକ କିଏ ଅଛି? ଦେଖ, ଏଇଠି 1 ଅଛି, ଏଇଠି ବି 1 ଅଛି। ହେଲା, 4ର ଗୁଣନୀୟକ 1 2 4, 9ର ଗୁଣନୀୟକ 1 3 9, କିନ୍ତୁ ସାଧାରଣ ଗୁଣନୀୟକ 1। ଆଉ ତ ସେମିତି ସାଧାରଣ ସଂଖ୍ୟା ଏଇଠି କିଛି ବାହାରୁନି, ସାଧାରଣ ଗୁଣନୀୟକ କିଛି ନାହିଁ। ତେଣୁକରି ଆମେ ଏଠି ଲେଖିପାରିବା ନା 4 ଆଉ 9ର ସାଧାରଣ ଗୁଣନୀୟକ ହେଲା 1। ସେଇଟା ତ କହିଛି ନା, କୌଣସି ସଂଖ୍ୟା ଯୋଡ଼ାରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପରସ୍ପର ମୌଳିକ ସଂଖ୍ୟା ଜାଣିବା ପାଇଁ। ହେଲା, ତ ଏଇଭଳି ସଂଖ୍ୟାକୁ ଆମେ କ'ଣ କହୁ ନା ପରସ୍ପର ମୌଳିକ ସଂଖ୍ୟା। ସେମିତି ଏଇଠି ଦେଇଛି, ତ ବୁଝିପାରିଲେ ନା, ଖାଲି ଯୌଗିକ ଦୁଇଟା ସଂଖ୍ୟା ଯୌଗିକ, ମାତ୍ର ପରସ୍ପର ପାଇଁ ମୌଳିକ ହେଇଗଲେ। ଆଚ୍ଛା, ଏଇଠି ଦେଖିବା, ଦୁଇଟି ମୌଳିକ ସଂଖ୍ୟା ସର୍ବଦା ପରସ୍ପର ମୌଳିକ ଅଟନ୍ତି। ଦୁଇଟି ମୌଳିକ ସଂଖ୍ୟା, ଏଇଟା ତ ବହୁତ ଇଜି। ଦୁଇଟା ମୌଳିକ ସଂଖ୍ୟା ଆମେ ନେଇପାରିବା, 2 ଗୋଟେ ମୌଳିକ ସଂଖ୍ୟା, ସେମିତି 3 ଗୋଟେ ମୌଳିକ ସଂଖ୍ୟା, କିନ୍ତୁ ପରସ୍ପର ପାଇଁ କ'ଣ ହେଇଗଲେ? ପରସ୍ପର ପାଇଁ ମୌଳିକ ସଂଖ୍ୟା ହେଇଗଲେ। ହେଲା, ଦୁଇଟା ମୌଳିକ ସବୁବେଳେ, ଏଇଟା ସର୍ଟ କ୍ୱେଶ୍ଚନ୍ ପିଲା, ମନେ ରଖିଥିବ। ଦୁଇଟି ମୌଳିକ ସଂଖ୍ୟା ସର୍ବଦା ପରସ୍ପର ମୌଳିକ ଅଟନ୍ତି, କାହିଁକି ନା ଏମାନଙ୍କର ସାଧାରଣ ଗୁଣନୀୟକ, ସା ମାନେ ସାଧାରଣ ଆଉ ଗ ମାନେ ଗୁଣନୀୟକ, ସାଧାରଣ ଗୁଣନୀୟକ କ'ଣ 1 ହିଁ ଆସିବ। ବାହାର କରି ଦେଖ, 2 ଆଉ 3ର ସାଧାରଣ ଗୁଣନୀୟକ କ'ଣ ହେଉଛି। ଚାଲ ନେକ୍ସଟ ଯିବା। ଆଚ୍ଛା, ଏ ଲେଖା ହେଇଛି କ'ଣ ନା ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ୍ ଦେଲା 6, 6 ଏକ ପରିପୂର୍ଣ୍ଣ ସଂଖ୍ୟା। ତ ଆମକୁ ଏଠି ଫୋକସ୍ କରିବାର ଅଛି ଏଇ ସେଣ୍ଟେନ୍ସ ଉପରେ, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି। ହେଲେ ଏଠି 6 ନେଇଛି ନା, ତ 6ର ଆମେ କ'ଣ କରିବା ନା 6ର ଗୁଣନୀୟକ ମାନଙ୍କର ସମଷ୍ଟି ଫାଷ୍ଟ ବାହାର କରିବା। ହେଲା, ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା 6ର ଗୁଣନୀୟକ ବାହାର କଲେ ତ ଆମେ 6ର ଗୁଣନୀୟକ ମାନଙ୍କର ସମଷ୍ଟି ବାହାର କରିବା ନା କ'ଣ ଯେ? ହଁ, ହଉ, ତ ପ୍ରଥମେ ଆମେ ଏଇଠି ଗୁଣନୀୟକ ବାହାର କରିଦେବା 6ର। 6ର ଗୁଣନୀୟକ ଆମେ ଜାଣିଛୁ କେତେ? 1, 2, 3 ଏବଂ 6। ହେଲା, ତ 6ର ଗୁଣନୀୟକ କେତେ ହେବ? ଏଇ ଯେ ସମସ୍ତ ଯେଉଁ ଗୁଣନୀୟକ ଯଦି ମିଶାଇ ଦେବା ଆମେ ଏଇଠି 1 2 3 6 ଯଦି ମିଶାଇ ଦେବା, କେତେ ପାଇବା ଆମେ ନା 6 3 9, 9 2 11 1 12, 12 ପାଇଲେ ଆମେ ଟୋଟାଲ। ଲେଖିଦେବା ଏଇଠି 12। ହେଲା, ତ ଏଇଠି ଦେଖ 6ର 2 ଗୁଣ ଦେଇଛି। ହେଲା, 6ର 2 ଗୁଣ ମାନେ କେତେ? 6 ଗୁଣନ 2, 6 ଗୁଣନ 2 ମଧ୍ୟ କେତେ ହେଲା? 12 ହେଲା। ଆଚ୍ଛା, ମୁଁ ଏଠି 6ର 2 ଗୁଣ କାହିଁକି କହିଲି ନା ଏଇଠି ତ ଲେଖା ହେଇଛି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ମାନେ ଏଇଠି ଗୁଣନୀୟକ ମାନଙ୍କର ସମଷ୍ଟି ଯେଉଁ 12 ଆସିଲା, 6ର 2 ଗୁଣ ମଧ୍ୟ 12 ଆସିଲା, ତ ଏଇ ଦୁଇଟା ଦେଖ ସମାନ ହେଇଗଲା। ଏଇଟା ସେ କହିଛି। ହେଲା, ଏ ଦୁଇଟା ସମାନ ହେଲା, ମାନେ ଏଇଠି 6ର ଗୁଣନୀୟକ ମାନଙ୍କର ସମଷ୍ଟି ଯାହା, 6ର 2 ଗୁଣ ତାହା। ତ ଏଭଳି କ୍ଷେତ୍ରରେ ଏଇ କଣ୍ଡିସନ ଯଦି କୌଣସି ସଂଖ୍ୟା ପାଳନ କରୁଥିବ, ଏଇ ସର୍ତ୍ତରେ ଯଦି ରହୁଥିବ, ତାହେଲେ ସିଏ ହେବ ଗୋଟେ କ'ଣ? ପରିପୂର୍ଣ୍ଣ ସଂଖ୍ୟା। ପିଲାଟା ସର୍ଟ କ୍ୱେଶ୍ଚନ ମନେ ରଖିଥିବ। ହେଲା, ଚାଲ ତାପରେ ଦେଖିବା ଗୋଲ୍ଡବାକଙ୍କ ତଥ୍ୟ କ'ଣ। ଗୋଲ୍ଡବାକଙ୍କ ତଥ୍ୟ ହେଲା, ଦେଖ ଏଇଠି ସେ କହିଛି ନା 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେବ। ହେଲା, 4ରୁ ବଡ଼, 4ରୁ ବଡ଼ ହେଇଥିବ ଆଉ କ'ଣ ହେଇଥିବ ନା ଯୁଗ୍ମ ସଂଖ୍ୟା ବି ହେଇଥିବ। ଯୁଗ୍ମ ସଂଖ୍ୟା ଏଇଟା ସିଲେକ୍ଟ କର। ହେଲା, 4ରୁ ବଡ଼ ଗୋଟେ ଯୁଗ୍ମ ସଂଖ୍ୟା ନେବା, ଭାବ ଆମେ 10 ନେଲେ, 10 କ'ଣ 4ରୁ ବଡ଼ ବି ହେଲା ଆଉ ଯୁଗ୍ମ ସଂଖ୍ୟା ବି ହେଲା। ବର୍ତ୍ତମାନ ତାକୁ କ'ଣ କରିପାରିବେ ନା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିବେ। ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିବା। ତାକୁ ଏମିତି ଲେଖିପାରିବା। ଆଚ୍ଛା, ମୁଁ ଯଦି ଲେଖେ 2 ମିଶାଣ 8 ଲେଖେ, ଏମିତି ଲେଖିବା ଠିକ୍ ହେବ କି ନା? ଏମିତି ଲେଖିବା ଠିକ୍ ହେବନି। କାହିଁକି ହେବନି ପିଲେ? କାହିଁକି ହେବ ବୋଲି କହିଲ ନା ସେ କହିଛି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ଲେଖିଲେ ଯାଇକି ଗୋଲ୍ଡବାକଙ୍କ ତଥ୍ୟକୁ ସେ ସ୍ୱୀକାର୍ଯ୍ୟ ହେବ। ତ ଏଇଟା ସିନା ମୌଳିକ ହେଲା, 8ଟା କ'ଣ ମୌଳିକ କି? ସରି, ତେଣୁକରି ଏମିତି ଲେଖିଲେ ହେବନି। ତ ଆମେ କ'ଣ ଲେଖିପାରିବା ନା, ଗୋଲ୍ଡବାକ କହୁଛନ୍ତି 10 ସମାନ ଚିହ୍ନ ଲେଖିପାରିବା, 3 ମିଶାଣ 7 ଲେଖିପାରିବା। ତ କ'ଣ ହେଲା ଏଇଠି? କ'ଣ ହେଲା? ଏ ଦୁଇଟା ଯାକ ମୌଳିକ ସଂଖ୍ୟା, ଏ ଦୁଇଟା ଯାକର ମୌଳିକ ସଂଖ୍ୟାରେ ଏଇଟା ଆସୁଛି, ସେଇଟା ହିଁ ସେ କହୁଛି। ଯେକୌଣସି ଆମେ 4ରୁ ବଡ଼ ହେଇଥିବାର ଅଛି, ହେଲା। ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ମନେକର ଭାବ 20 ନେଲେ, 20 ଆମେ ଲେଖିପାରିବା 3 ମିଶାଣ 17। ଦେଖ, ଏଇଠି 3 ବି ଗୋଟେ ମୌଳିକ ସଂଖ୍ୟା, 17 ବି ଗୋଟେ ମୌଳିକ ସଂଖ୍ୟା। 17 ଆଉ 3 ମିଶିକି ପାଇଲେ ଆମେ କ'ଣ? 4ରୁ ବଡ଼ ଗୋଟେ ଯୁଗ୍ମ ସଂଖ୍ୟା ପାଇଗଲେ ଆମେ। ସେ କହିଛି ନା, ଯୁଗ୍ମ ସଂଖ୍ୟା କହିଛି। ତା ଅର୍ଥ ଦୁଇଟା ମୌଳିକ ସଂଖ୍ୟା ମିଶାଇଲେ ଆମେ ଯୁଗ୍ମ ସଂଖ୍ୟା ପାଇଯିବା 4ରୁ ବଡ଼। ସେମିତି ଆମେ ଦେଖ, ଦୁଇଟା ମୌଳିକ ସଂଖ୍ୟା ଆମେ ନେବା, ରାଣ୍ଡମଲି ନେବା। ଭାବ ମୌଳିକ ସଂଖ୍ୟା ନେଲେ ଗୋଟେ 11 ନେଲେ ଆଉ ଗୋଟେ 19 ନେଲେ। 11 19 କେତେ ହେଲା? 30 ହେଲା। 30 ଗୋଟେ କ'ଣ ହେଲା? ଯୁଗ୍ମ ସଂଖ୍ୟା ହେଇଗଲା। 30 ଗୋଟେ ଯୁଗ୍ମ ସଂଖ୍ୟା ହେଇଗଲା। ଆଉ 11 ଆଉ 19 କ'ଣ ହେଲେ ନା ମୌଳିକ ହେଲେ। ତ ଇଏ ଥିଲା ଆମର ଆଜିର କାଳାଂଶ ପିଲେ। ଯାହା ଯାହା ଆଜି ବୁଝେଇଲି ସେଗୁଡ଼ାକ ଆଉ ଥରେ ପୁଣି ଥରେ ଦେଖ, ଆଉ ଅଭ୍ୟାସ କାର୍ଯ୍ୟ 2.2 ଏବଂ 2.3 କର, ନାଇଁ 2.2 କର। ଠିକ୍ ଅଛି, ଧନ୍ୟବାଦ।